କ୍ଲୁ ହେଲା ସେମାନଙ୍କର ଯେଉଁ ଲେଖା ଷ୍ଟାଇଲ୍ ଥିଲା, ତାଙ୍କର ଭଲ କ୍ଲିଅର୍ ହ୍ୟାଣ୍ଡରାଇଟିଂ ଥିଲା, ଏଜୁକେଟେଡ଼ ଭଳି ଜଣାପଡ଼ୁଥିଲେ। ସେମାନେ ଆମେ ଏଇ ସ୍କୁଲର ଛାତ୍ର ବୋଲି ମଧ୍ୟ ଗୋଟେ ଡେୟାରିଂର ସହ ଲେଖିଛନ୍ତି। ସେମାନେ ଭାବୁଥିଲେ କେବେ ଧରା ପଡ଼ିବେ ନାହିଁ, ତାଙ୍କୁ ପୋଲିସ ଧରିପାରିବ ନାହିଁ ଏବଂ ପୋଲିସକୁ ଡାଇଭର୍ଟ କରିବା ଉଦ୍ଦେଶ୍ୟରେ ସେମାନେ ଲେଖିଥିଲେ। ସେମାନେ ଜାଣିନଥିଲେ ଯେ ତାଙ୍କ ଲେଖା ହିଁ ତାଙ୍କୁ ଇଏ ଚୋରି ଧରିବାରେ ସହଯୋଗ କରିବ। ତେଣୁ ସେଇଟା ବଡ଼ ଏଭିଡେନ୍ସ ହେଲା, ତାଙ୍କର ହ୍ୟାଣ୍ଡରାଇଟିଂ କମ୍ପ୍ଲିଟ୍ ମ୍ୟାଚ୍ କଲା। ଆମେ ସେଇଟା ମଧ୍ୟ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇବୁ ଭୁବନେଶ୍ୱର, ଯେଉଁ ସାମ୍ପଲ୍ ହ୍ୟାଣ୍ଡରାଇଟିଂ ଅଛି ଏବଂ ତାଙ୍କର ଆଡ଼ମିଟେଡ଼ ହ୍ୟାଣ୍ଡରାଇଟିଂ ଯିବ। ତା ବାଦେ ଦ୍ୱିତୀୟ କଥା, ତାଙ୍କର କନଫେସନ୍ ଏବଂ leading to recovery, 27 evidence ଆକ୍ଟରେ ତାଙ୍କ ପଜେସନରୁ ସବୁ ଜିନିଷ ଜବତ କରାଯାଇଛି। ତେଣୁ ନୂଆ ସେଟ୍ କିଣିବା ପାଇଁ ପଇସା ନାହିଁ। ସେମାନେ ଦେଖିଲେ ସ୍କୁଲରେ କେହି ତ ୱାଚ୍ ଆଣ୍ଡ ୱାର୍ଡ଼ ବ୍ୟବସ୍ଥା ନାହିଁ, ନାଇଟ୍ ୱାଚର୍ କେହି ରହୁନାହାନ୍ତି। ତେଣୁ ସେଇ ସାହସରେ ସେମାନେ ପଶିକି ଏଇଟାକୁ କରିଛନ୍ତି। କନଫେସନ୍ ବାଦେ ସେମାନଙ୍କଠୁ ରିକଭରି ସବୁ ଜିନିଷ ହେଇଛି ଏବଂ ସୋସିଆଲ ତାଙ୍କର ଯେଉଁ ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ କହୁଛି ଯେ ସେମାନେ ଯଦିଓ ପ୍ରଫେସନାଲ୍ ଚୋର ନୁହଁ, କିନ୍ତୁ ପରିସ୍ଥିତିର ଚାପରେ ପଡ଼ି କରିଛନ୍ତି ଏବଂ ଗୋଟେ ପାଗଳାମି ଟାଇପ୍ର ଚ୍ୟାଲେଞ୍ଜ କରିଛନ୍ତି। ଓନ୍ଲି ଇଣ୍ଟେନସନ୍ ଥିଲା to divert the attention of police. ଆମେ ଏଇ ସ୍କୁଲର ପିଲା, ତେଣୁ ନର୍ମାଲି ପୋଲିସ ଚିନ୍ତା କରିବ ଯେ ଏବେ କାହା ଷ୍ଟୁଡେଣ୍ଟ କିଏ ହେଇଥିବ। ଏମାନେ ସବୁ ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି। ବହୁତ ଦିନ ତଳେ ଏମାନେ 12-13ରେ ମେଟ୍ରିକ୍ ପାସ୍ କରିଛନ୍ତି ଏ ସ୍କୁଲରୁ, ପ୍ରାୟ 8-10 ବର୍ଷ ତଳେ। ତେଣୁ ସେ କାଳେ ଆମ ଉପରେ ନଜର ରହିବନି, ତାଙ୍କର ଉଦ୍ଦେଶ୍ୟ ସେଇଟା ଥିଲା। ଦ୍ୱିତୀୟ କଥା ହେଲା ଅନଏମ୍ପ୍ଲୟମେଣ୍ଟ ରହିଲା, ଘରର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନଥିଲା। ତେଣୁ ଏକୁ ନେଇକରି ସେମାନେ ଗୋଟେ କିଛି ବିଜନେସ୍ କରିବା ଚକରରେ ଥିଲେ। ଯେହେତୁ ତାଙ୍କର ଏକ୍ସପର୍ଟାଇଜ୍ ଥିଲା, ସେ ଜଣେ ଆକାଉଣ୍ଟାଣ୍ଟ ହିସାବରେ ଆଗରୁ କାମ କରିଛି। ଆମେ କିଏ କିଏ ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ଏବେ କ'ଣ କରୁଛନ୍ତି, ତା ଉପରେ ମଧ୍ୟ କନଫିଡେନ୍ସିଆଲ ଏନକ୍ୱାରି ହେଇଥିଲା। ଜଣାପଡ଼ିଲା ଯେ ଏଇ ଇନ୍ଦ୍ରାବତୀ କଲୋନୀରେ F2/2, FT/2 କ୍ୱାର୍ଟରରେ ଜଣେ ପ୍ରମୋଦ ଚନ୍ଦ୍ର ଦାସ ବୋଲି ଜଣେ ବ୍ୟକ୍ତି, ସେ ଆଗରୁ ଓଡ଼ିଶା ଏ ଯେଉଁ ହାଇଡ୍ରୋ ପାୱାର କର୍ପୋରେସନରେ ଚାକିରି କରୁଥିଲେ ପିଅନ ହିସାବରେ। ତାଙ୍କର ଦୁଇଟା ପୁଅ, ସେ ପୁଅମାନେ ଏଇ ସ୍କୁଲରେ ମେଟ୍ରିକ୍ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ BD college ଜୟପୁରରେ ବଡ଼ ପୁଅ ବିକମ୍ ପାସ୍ କରିଛନ୍ତି ଏବଂ ସାନ ପୁଅ BSc honours, ଭଲ ଷ୍ଟୁଡେଣ୍ଟ ମଧ୍ୟ। ତାପରେ ତାଙ୍କ ଘର ତଲାସି କରିଲା ବେଳକୁ କିଛି ଆଇଟମ୍ ସେ ଚୋରି ଜିନିଷ ମିଳିଲା। ତାଙ୍କର ହ୍ୟାଣ୍ଡରାଇଟିଂ ପୁରା କମ୍ପ୍ଲିଟ୍ ମ୍ୟାଚ୍ କଲା। ତାପରେ ଫର୍ଦର ଇଣ୍ଟ୍ରୋଗେସନ୍ ସମୟରେ both the brother led the police party and gave recovery of entire stolen property. ଯାହା ଯାହା ଚୋରି ହେଇଥିଲା ସବୁ ଯାକ ରିକଭରି ଦେଲେ। ତେଣୁ ଅଭିଯୋଗକାରୀଙ୍କର ଯେଉଁ ମେକ୍ ମଡ଼େଲ୍ ଥିଲା କମ୍ପ୍ୟୁଟରର ଏବଂ ପ୍ରିଣ୍ଟରର, ତା ସହିତ ମଧ୍ୟ ମ୍ୟାଚ୍ ହେଲା। ତେଣୁ ମ୍ୟାଚ୍ ହେବାରୁ ଏମାନଙ୍କୁ basing on prima facie evidence ଗିରଫ କରାଗଲା। ଏବଂ ୟାର ବ୍ୟାକଗ୍ରାଉଣ୍ଡ ଆମେ ଯଦି ଦେଖିବା, ବଡ଼ ପୁଅ ବିକମ୍ ପାସ୍ କଲା ପରେ ସେ ଆକାଉଣ୍ଟାଣ୍ଟ ଭାବେ ଭୁବନେଶ୍ୱରରେ ପ୍ରାୟ 2018ରୁ 20 ପର୍ଯ୍ୟନ୍ତ ଦୁଇଟା କମ୍ପାନୀରେ କାମ କରିଛନ୍ତି ଏବଂ ସେଠି ସେମିତିଆ କିଛି ଝାମେଲା କରିକି ତାପରେ ପେଟିଏମ୍ରେ ପ୍ରାୟ ଦେଢ଼ ବର୍ଷ କାମ କଲା। ତା ସହିତ ମଧ୍ୟ ଝଗଡ଼ା ହେଇକି ସେ ଗଲା ଫେବୃଆରୀ 2022ରେ ନିଜ ଘରକୁ ପଳେଇ ଆସିଥିଲେ। ଇନ୍ the mean time ତାଙ୍କ ବାପା ମଧ୍ୟ 2022ରେ ରିଟାୟାର୍ଡ଼ କରିଯାଇଛନ୍ତି। ତାଙ୍କର ତ ପେନସନ୍ କିଛି ନାହିଁ। ତେଣୁ ପିଅନ ଚାକିରିରେ ଦୁଇଟା ପିଲାଙ୍କୁ ଭଲ ଏଜୁକେସନ୍ ଦେଇଛନ୍ତି। କିନ୍ତୁ ରାତି 8ଟା ବେଳେ ଆମର ଇନ୍ଦ୍ରାବତୀ ହାଇସ୍କୁଲ, ପ୍ରୋଜେକ୍ଟ ହାଇସ୍କୁଲର ହେଡ଼ମାଷ୍ଟର ସର୍ବେଶ୍ୱର ବେହେରା ଖତିଗୁଡ଼ା ଥାନାରେ ଗୋଟେ ଅଭିଯୋଗ ଦେଲେ ଯେ ତାଙ୍କ ସ୍କୁଲରୁ ଆଉ କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ 1 ତାରିଖ ରାତିରେ ଚୋରି ହେଇଯାଇଛି। ତା ଭିତରେ ଗୋଟାଏ କମ୍ପ୍ୟୁଟର, ପ୍ରିଣ୍ଟର, ଜେରକ୍ସ ମେସିନ୍ ଏବଂ ତାର ଏମିତି ସବୁ ଜିନିଷ ପ୍ରାୟ 80,000 ଟଙ୍କାର ଚୋରି ହେଇଥିବାର ଗୋଟେ ଅଭିଯୋଗ ଦେଲେ। ଏ ଅଭିଯୋଗ ପାଇଲା ପରେ ଲୋକାଲ ପୋଲିସ, SDPO Papadahandi ଏମାନେ ସ୍ପଟ୍ ଭିଜିଟ୍ କଲେ। ସ୍ପଟ୍ ଭିଜିଟ୍ରେ ଜଣାପଡ଼ିଲା ତା'ର ଫ୍ରଣ୍ଟ ଗ୍ରିଲ୍ ଗେଟ୍କୁ ଯେଉଁ ତାଲା ପଡ଼ିଥିଲା ସେମାନେ ଭାଙ୍ଗିଛନ୍ତି ଏବଂ ହେଡ଼ମାଷ୍ଟରଙ୍କର ଚାମ୍ବରର ଚାବି ସେମାନେ ଭାଙ୍ଗିକି ଘର ଭିତରେ ପଶିଛନ୍ତି।
ପଶିଲା ପରେ ତା'ର computer, monitor, printer, xerox machine ଏସବୁ ନେଇଛନ୍ତି। ନେଲା ପରେ ଆମେ ଜାଣିଛେ, ନର୍ମାଲି ଗୋଟେ କ୍ରାଇମ୍ ହେଲା ପରେ କ୍ରିମିନାଲ୍ ମାନେ କିଛି ଏଭିଡେନ୍ସ ଛାଡ଼ି ଯାଇଥାନ୍ତି, କିନ୍ତୁ ଏମାନେ ଗୋଟେ ନୂଆ ତରିକାରେ ସେଇ ସ୍କୁଲର ବ୍ଲାକ୍ ବୋର୍ଡ଼ରେ ଲେଖିଦେଲେ ଯେ ଧୁମ୍ 4, ଆମେ ଏଇ ସ୍କୁଲର ପିଲା, ଧରିପାରିଲେ ଧର, ଆମେ ପୁଣି ଆସିବୁ। ତାମାନେ ଏଇ ଯେଉଁ ଲେଖାଟା ଯୋଗୁଁ ଏ ଜିନିଷଟା ଟିକେ ହାଇଲାଇଟ୍ ହେଲା। ଏଇଟା ଭିଡ଼ିଓ ବି ଭାଇରାଲ୍ ହେଲା। ଆପଣମାନେ ଜାଣିଛନ୍ତି, ଖାଲି ଲୋକାଲ୍ ନାହିଁ, ନ୍ୟାସନାଲ୍ ନ୍ୟୁଜ୍ ମଧ୍ୟ ଏଇଟା ହେଲା ଯେ somebody challenge the police administration ଯେ ଧରିପାରିଲେ ଧର, ଆମେ ପୁଣି ଆସୁଛୁ। ଏଇ ପ୍ରକାର ଗୋଟେ ମାଇଣ୍ଡ ସେଟ୍ ନେଇକରି, ତେଣୁ ଏଥିରେ କିଏ କ୍ରିମିନାଲ୍ ହେଇପାରେ, ଆମେ ପ୍ରଥମେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଡିଟେକ୍ଟିଭ୍ ଡଗ୍କୁ ବ୍ୟବହାର କରିଥିଲୁ। ତାଙ୍କ ଜରିଆରେ କିଛି କ୍ଲୁ ମିଳିଲା, ସ୍ମେଲ୍ ବି ଆସିଥିଲା। ତାପରେ ଆମେ ସେ ଯେଉଁ ଲେଖାର ହ୍ୟାଣ୍ଡରାଇଟିଂକୁ ଆମେ ମ୍ୟାଚିଂ କରିବା ପାଇଁ ବିଭିନ୍ନ ସସ୍ପେକ୍ଟମାନଙ୍କୁ ଧରିଥିଲୁ।